ବନ୍ଦେ ଭାରତ ଏକ୍ସପ୍ରେସ ଯେଉଁ ଚାଲିଛି, ଖରିଆର ରୋଡ଼ରେ ତାର ଷ୍ଟପେଜ୍ ଅଛି, ଏଥିପାଇଁ ଆମର ଦୁଃଖ ନାହିଁ। କିନ୍ତୁ ନୂଆପଡ଼ା ଯେହେତୁ ଜିଲ୍ଲା ମୁଖ୍ୟାଳୟ, ଏଠାରେ ବି ଟ୍ରେନ୍ର ଯାତ୍ରୀ ବହୁତ ଅଛନ୍ତି ଏବଂ ବହୁତ ଲୋକ ୱାଲ୍ଟିୟର ଯେଉଁଟାକି ବିଶାଖାପାଟନମ ଯାଉଛି, ବିଶାଖାପାଟନମରେ ସ୍ୱାସ୍ଥ୍ୟ ପାଇଁ ସବୁବେଳେ ଯାତାୟାତ କରନ୍ତି। ଏଣୁ ଆମେ ଏଇଠି ମଧ୍ୟ ଗୋଟେ ବନ୍ଦେ ଭାରତର ଗୋଟେ ଷ୍ଟପେଜ୍ କରିବା ପାଇଁ ସମସ୍ତେ ଚାହିଁଛନ୍ତି। ବିଗତ ଦିନରେ ଯେତେବେଳେ ସମସ୍ତେ ଶୁଣିଥିଲେ କି ବନ୍ଦେ ଭାରତ ଏକ୍ସପ୍ରେସ ଏଠି ଷ୍ଟପେଜ୍ ନାହିଁ, ତେବେ ସମସ୍ତେ ଅସନ୍ତୋଷ ପ୍ରକାଶ କରିଥିଲେ। କାଲି ଆମେ ନୂଆପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ କାଉନସିଲର୍ସ ସମସ୍ତେ ମିଶି ଆମେ ଜୋନାଲ ମ୍ୟାନେଜରଙ୍କୁ, ନୂଆପଡ଼ା ରେଲୱେ ଷ୍ଟେସନର ମ୍ୟାନେଜରଙ୍କ ସହିତ ଯୋଗାଯୋଗ କରି ଗୋଟେ ଅଭିଯୋଗ ପତ୍ର ଦେଇଛୁ। ଦେଖାଯାଉ କ'ଣ ହେଉଛି।
ଆଗାମୀ 16 ତାରିଖରେ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଚାଲବାକେ ଯାଉଛେ। ଆମେ ବାର୍ ଆସୋସିଏସନ୍ ତରଫରୁ ବି ଇମେଲ୍ ଯୋଗେ ତାଙ୍କୁ, ରେଲୱେ ମିନିଷ୍ଟରଙ୍କୁ ତଥା ଆମର MP Kalahandi ଆଉ MP ବରଗଡ଼କୁ ଆମେ ଅଭିଯୋଗ ଦେଇଛୁ ଯେ ନୂଆପଡ଼ାରେ ଷ୍ଟପେଜ୍ କରନ୍। ଯେତେବେଳେ ବି ଆମେ କେନ୍ଦ୍ର ସରକାର କୌଣସି ପ୍ରତିନିଧିକେ ଆମେ ଯେତେବେଳେ କହୁଛୁ ରେଲୱେ ଷ୍ଟପେଜ୍ ପାଇଁ, ସେମାନେ ଗୋଟେ ହିଁ ଆମକେ କାରଣ ଦର୍ଶେଇକିନା ଷ୍ଟପେଜଟାକେ ବନ୍ଦ କରିଦେଉଛନ୍ତି ଯେ 10 କିଲୋମିଟର ଭିତରେ ଟ୍ରେନ୍ ନେଇ ରହେ। ଆଜ୍ଞା, ମୁଇଁ ଆପଣଙ୍କୁ ଗୋଟେ ଉଦାହରଣ ଦେବାର୍ ଲାଗି ଚାହିଁବି। ଆପଣ ଦେଖନ୍ତୁ, ଟିଟଲାଗଡ଼ରୁ କେସିଙ୍ଗା ହେଉଛି ମାତ୍ର 13 କିଲୋମିଟର ଡିଫରେନ୍ସରେ ଅଛି, କିନ୍ତୁ ଦୁଇଟା ରେଲୱେ ଷ୍ଟେସନରେ ସବୁ ଏକ୍ସପ୍ରେସ୍ ଟ୍ରେନ୍ ରହୁଛି। ନୂଆପଡ଼ାରେ କାହିଁକି ନାଇଁ ରହବା? ନୂଆପଡ଼ାର ରେଲୱେ ବିଭାଗର ଆପଣ ଦେଖିବେ ଯଦି, ନୂଆପଡ଼ା ରେଲୱେ ବିଭାଗର ଆୟ, ଆପଣ ଯେଉଁ ବର୍ତ୍ତମାନ ଗୋଟେ ଯେନ୍ ଏକ୍ସପ୍ରେସ୍ ରହୁଛେ ଇଣ୍ଟରସିଟି, ସେଥିରେ ଆୟଟା ବହୁତ ବଢ଼ିଆ ଅଛି, ଇନକମ୍ ବି ବଢ଼ିଆ ଅଛି। ହେଲେ ଇ ରେଲୱେ ଷ୍ଟେସନ ପ୍ରତି ଏତେ ଅବହେଳା ରେଲୱେ ବିଭାଗର, ନିଶ୍ଚିତ ଭାବରେ ଏଇଟା ଗୋଟେ ଆଗାମୀ ଦିନରେ ଆନ୍ଦୋଳନ ହେବା।
ବର୍ତ୍ତମାନ କିଛି ଦିନ ପରେ ଗୋଟେ ବନ୍ଦେ ଭାରତ ରାୟପୁରରୁ ବିଶାଖାପଟ୍ଟନମ ଚାଲବା। ଅତି ଦୁର୍ଭାଗ୍ୟଜନକ କଥା ଯେ ଗୋଟେ ଜିଲ୍ଲା ହେଡ଼କ୍ୱାର୍ଟରରେ ତାର ଷ୍ଟପେଜ ନାଇନ। କିନ୍ତୁ ଯେତେବେଳେ ନୋଟିଫିକେସନ୍ ହେଇଥିଲା, ସେତେବେଳେ ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟରରେ ରହବା ବୋଲିକରି ଶୁଣାଶୁଣି ହେଉଥିଲା। କିନ୍ତୁ ଏବେ ଗତକାଲି ଟ୍ରାଏଲରେ ସେ ଗାଡ଼ି ଯାଇଛି ବନ୍ଦେ ଭାରତ ବିଶାଖାପଟ୍ଟନମ, ଶୁଣବାର୍ ଲାଗି ମିଳୁଛି ଯେ ନୂଆପଡ଼ାରେ ଷ୍ଟପେଜ ନାଇନ। ଯେହେତୁ ନୂଆପଡ଼ା ଗୋଟେ ଜିଲ୍ଲା ହେଡ଼କ୍ୱାର୍ଟର, ଜିଲ୍ଲା ହେଡ଼କ୍ୱାର୍ଟର ଗୋଟେ ଷ୍ଟପେଜ ନିହାତି ରୂପେ ରହିବାର ଦରକାର। ଆପଣଙ୍କର ମାଧ୍ୟମରେ ମୁଇଁ ଆମର ମାନ୍ୟବର ରେଲୱେ ମନ୍ତ୍ରୀକୁ କହିବା ଲାଗି ଚାହେଁ, ଅତି ଶୀଘ୍ର ତାର ଉଚିତ ପଦକ୍ଷେପ ନେଇ କେନ୍ତା ନୂଆପଡ଼ାରେ ଷ୍ଟପେଜ ହେବା ସେଥିପ୍ରତି ଧ୍ୟାନ ଦଉ, ନହେଲେ ଆଗାମୀ ଦିନରେ ଓକିଲ ସଂଘ ତରଫରୁ ରେଳ ରୋକ କରାଯିବା।
ସବୁଠୁ ପ୍ରଥମେ ମୁଁ ମୋଦିଜୀ କେ और ଅଶ୍ୱିନୀ ବୈଷ୍ଣବ ଜୀ କେ ଧନ୍ୟବାଦ ଜଣାଇବି, ଯେନ୍ ହିସାବରେ ପୁରା ଭାରତରେ କାମ କରୁଛନ୍, ଏବେ ଓଡ଼ିଶାରେ ବି ସେ ହିସାବରେ କାମ ଷ୍ଟାର୍ଟ ହେଲା। ଆମନ୍ଟା କଳାହାଣ୍ଡି और ନୂଆପଡ଼ାରେ ଆପଣମାନେ ଜାଣୁଛନ୍, ଦୁଇଟା ରେଲୱେ ଲାଇନ୍ ନୂଆଟା ଦିଆ ହେଲା, ନୂଆପଡ଼ା ବରଗଡ଼ ରୋଡ और ସେଠିକୁ ଧରମଗଡ଼ ରୋଡ ଯାଇକି ଯିବା, ଜୁନାଗଡ଼ ନବରଙ୍ଗପୁର। और ଏବେ ସବୁଠୁ ବଡ଼ କଥା ଅଛି ଯେ ଆମକେ ବନ୍ଦେ ଭାରତ ଦେଇଛନ୍ और ବନ୍ଦେ ଭାରତ ଫାଷ୍ଟ ଟ୍ରେନ୍ ଅଛି, ସୁପର ଫାଷ୍ଟ ଟ୍ରେନ୍ ଅଛି। ଆମନଟା ଦୁଇଟା ଷ୍ଟେସନରେ ଥେବୁଛି କଳାହାଣ୍ଡି କନଷ୍ଟିଟ୍ୟୁଏନ୍ସି, ନୂଆପଡ଼ାରେ ବି ଥେବୁଛି ଖରିଆର ରୋଡ଼ରେ और କଳାହାଣ୍ଡିରେ ଥେବୁଛି କେସିଙ୍ଗାରେ। ମୁଇଁ ଜରୁର ଲୋକମାନର ଦାବି ନେଇକି ସେଣ୍ଟର ବି ଯିବି, ଲୋକମାନେ ସେଣ୍ଟରରେ ଜରୁର ଏଟା ଉଠେଇବି। ଗୋଟେ ଥର ଅଶ୍ୱିନୀଜି ସଙ୍ଗେ ଜରୁର କଥା ହେବି କି ନୂଆପଡ଼ାରେ ବି କରିପାରନ୍, କାହିଁକି ମୁଇଁ ହେଟା ଲାଗି ଠିଆ ହେଇଥିଲି ଆଉ ହେଟା ଲାଗି ଜିତିଛି କି ଲୋକମାନେ ଯେନ୍ଟା କହିବେ ସେଟା ଆଗକେ ନେବାଟା ମୋର ଦାୟିତ୍ୱ ଅଛି। और अमन के ଏବେ ଲାଗି ଧନ୍ୟବାଦ ଜରୁର ଜଣାଇବି। ଏତେ ବେଶୀ ବଡ଼ କଥା, ବେଶୀ ଖୁସିର କଥା କି ଯେନ୍ଟା ଆମନକେ ଭାଇଜାଗ ଲାଗି 8 ଘଣ୍ଟା 7 ଘଣ୍ଟା ଲାଗୁଥିଲା, ଆମନେ ଏବେ 4-5 ଘଣ୍ଟାରେ ଖେଳ।